ହଷ୍ଟେଲରେ ମିଳୁଛି ନିମ୍ନମାନର ଖାଦ୍ୟ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ ନିବାସରେ ରହୁଥିବା ଅନ୍ତେବାସୀ ଏଭଳି ଅଭିଯୋଗ କରିବା ସହିତ ମେନ୍ ଗେଟ୍ରେ ତାଲା ପକାଇଛନ୍ତି। କୌଣସି ନିଷ୍ପତ୍ତି ନ ହେବା ଯାଏ ତାଲା ଖୋଲାଯିବ ନାହିଁ ବୋଲି କହିଛନ୍ତି ଛାତ୍ରୀ। ଇଏ ହେଉଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଚିତ୍ର, ଯେଉଁଠି ହଷ୍ଟେଲରେ ନିମ୍ନମାନର ଖାଦ୍ୟ ମିଳୁଥିବା ଅଭିଯୋଗ କରୁଛନ୍ତି ଛାତ୍ରୀମାନେ ଏବଂ ମେନ୍ ଗେଟ୍ରେ ବି ସେମାନେ ତାଲା ପକାଇ ଦେଇଛନ୍ତି। କୌଣସି ନିଷ୍ପତ୍ତି ନ ହେବା ଯାଏଁ ତାଲା ଖୋଲାଯିବ ନାହିଁ ବୋଲି ସମସ୍ତେ ଜିଦ୍ ଧରି ବସିଛନ୍ତି। ଏବଂ ସମସ୍ତେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କି ଯେଉଁଭଳି ଭାବରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ ନିବାସରେ ରହୁଥିବା ଅନ୍ତେବାସୀ ଏଭଳି ଅଭିଯୋଗ କରିଛନ୍ତି କି ନିମ୍ନମାନର ଖାଦ୍ୟ ସେମାନଙ୍କୁ ଦିଆଯାଉଛି ହଷ୍ଟେଲରେ, ଯାହାକୁ ଆଧାର କରି ସେମାନେ ମେନ୍ ଗେଟ୍ରେ ତାଲା ପକାଇଛନ୍ତି।